ପ୍ରତ୍ୟେକ ପଞ୍ଚାୟତର ନିଜ ରାଜସ୍ୱ ବୃଦ୍ଧି ନିମନ୍ତେ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ସରକାରଙ୍କ ଉଦ୍ୟମରେ ସ୍ଥାନୀୟ ସାତୋଟି ବ୍ଲକ ଯଥା କାଲିମେଳା, ପଡ଼ିଆ, କୋରୁକୋଣ୍ଡା, ଚିତ୍ରକୋଣ୍ଡା, ଖଇରପୁଟ, ମାଲକାନଗିରି ଏବଂ ମାଥିଲି ବ୍ଲକ ଆଦି ବିଭିନ୍ନ ପଞ୍ଚାୟତର ସରପଞ୍ଚ, ପିଓ, ଏଡିଓ ଏବଂ ଜିଆର୍ଏସ୍କୁ ନେଇ ଏକ ଦକ୍ଷତା ବୃଦ୍ଧି ନେତୃତ୍ୱର ଗଠନ ମାଧ୍ୟମରେ ପଞ୍ଚାୟତର ନିଜ ରାଜସ୍ୱ ବୃଦ୍ଧି ନିମନ୍ତେ ତାଲିମ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଗ୍ରାମ ପଞ୍ଚାୟତର ବିକାଶ ଉଦ୍ଦେଶ୍ୟରେ ଲୋକପ୍ରତିନିଧି ଏବଂ ଅଫିସିଆଲଙ୍କୁ ନେଇ ମାଲକାନଗିରି ଜିଲ୍ଲା ପ୍ରଶାସନ ତରଫରୁ ଏକ ଦୀର୍ଘ ଚାରୋଟି ବ୍ୟାଚ୍ ମାଧ୍ୟମରେ 8 ଦିନିଆ ତାଲିମ ଶିବିର ଆୟୋଜନ ପୂର୍ବକ ସମୁଦାୟ 216 ଜଣଙ୍କୁ ପ୍ରଶିକ୍ଷଣ ଦିଆଯାଇଥିଲା। ଏହି ଶିବିର ଜିଲ୍ଲା ପଞ୍ଚାୟତ ସାଧନ କେନ୍ଦ୍ରଠାରେ ଜିଲ୍ଲା ପରିଷଦ ତତ୍ତ୍ୱାବଧାନରେ ଚଳିତ ମାସ 12 ତାରିଖ ପର୍ଯ୍ୟନ୍ତ ଚାଲିଥିଲା। ପ୍ରଶିକ୍ଷଣର ଉଦ୍ଯାପନୀ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି CDO.com.EO Shri Naresh Chandra ଶବରଙ୍କ ସମେତ ସମ୍ମାନିତ ଅତିଥି ଭାବରେ ଏପିଡି ଅର୍ଥ ଶ୍ରୀ ମାନସ ମିଶ୍ର, ଅତିଥି ଭାବରେ ଆରଜିଏସ୍ଏ ଡିପିଏମ୍ ଶ୍ରୀ ଅଶୋକ ସାହୁ ଉପସ୍ଥିତ ରହି ସମସ୍ତଙ୍କୁ କାର୍ଯ୍ୟକ୍ରମର ଜରୁରୀ ଦିଗ ପ୍ରତି ଧ୍ୟାନ ଆକର୍ଷଣ କରିଥିଲେ। ଏଥିରେ ପ୍ରୋଗ୍ରାମ ମ୍ୟାନେଜର ହିମାଂଶୁ ଭୂଷଣ ମହାରଣା ଶିବିରର ଉଦ୍ଦେଶ୍ୟ ଓ କାର୍ଯ୍ୟସୂଚୀ ବିଷୟରେ ବିସ୍ତୃତ ଭାବେ ଉପସ୍ଥିତ ପ୍ରଶିକ୍ଷାର୍ଥୀଙ୍କୁ ଅବଗତ କରାଇଥିଲେ। ଏହି ତାଲିମ ଶିବିରରେ ଆସିଥିବା ସମସ୍ତ ସରପଞ୍ଚ ଏବଂ ଅଫିସିଆଲଙ୍କ ନେତୃତ୍ୱ ମାଧ୍ୟମରେ ଗ୍ରାମ ପଞ୍ଚାୟତର ନିଜ ରାଜସ୍ୱ ବୃଦ୍ଧି ସମ୍ଭବ, ଏହି ଉଦ୍ଦେଶ୍ୟରେ ବିଶେଷ ତାଲିମ ଦିଆଯାଇଥିଲା। ଏହି ଶିବିରରେ ତାଲିମଦାତା ଭାବରେ କସ୍ମସ୍ ତିର୍କୀ, ବିନାଶ କୁମାର ମିଶ୍ର, ଜଗନ୍ନାଥ ମଣ୍ଡଳ, ଶୁଭଲକ୍ଷ୍ମୀ ସ୍ୱାଇଁ, ସୁଜାତା ବିଶ୍ୱାସ ଆଦି ପ୍ରେରଣାଦାୟୀ ଏବଂ ତଥ୍ୟମୂଳକ ତାଲିମ ଦେଇଥିଲେ। ତାଲିମ ଶିବିର ପରେ ଏହି ପ୍ରଶିକ୍ଷଣ ପାଇଥିବା ସମସ୍ତ ସରପଞ୍ଚ ଏବଂ ଅଫିସିଆଲମାନେ ନିଜ ନିଜ ଅଞ୍ଚଳରେ ଜନସାଧାରଣଙ୍କୁ ସଚେତନ କରି ନିଜ ଜ୍ଞାନ ଓ ଅନୁଭବକୁ ବ୍ୟବହାର କରି ଗ୍ରାମ ପଞ୍ଚାୟତର ନିଜ ରାଜସ୍ୱ ବିକାଶର ଦାୟିତ୍ୱ ନେବେ। ଏହି କାର୍ଯ୍ୟକ୍ରମକୁ ସଫଳ ଓ ସୁସଂଗଠିତ ଭାବେ ପରିଚାଳନା କରିବାରେ ବିନାଶ କୁମାର ମିଶ୍ରଙ୍କ ନେତୃତ୍ୱରେ ବିଷ୍ଣୁପ୍ରସାଦ ସାହୁ, ଏନ୍ ଅହଲ୍ୟା, ବିଶ୍ୱନାଥ ମଣ୍ଡଳ, ରାଜକୁମାର ଦୁରୁଆ, ନିପିନ୍ଦ୍ର ଦୁରୁଆ ଓ ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସାଧନ କେନ୍ଦ୍ରର ସମସ୍ତ ସଦସ୍ୟମାନେ ସହଯୋଗ ଦେଇ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇଛନ୍ତି। Bureau report, news Odia 30।
ପ୍ରତିପୋଷଣ କରିବା ପାଇଁ ଆମେ ଏଇ ଚାକିରି ପନ୍ଥାକୁ ଗ୍ରହଣ କରିଛେ। ସେଇଥିରୁ ଯେଉଁ ଆୟ ଆମର ହେଉଛି, ଅର୍ଥାତ୍ ଆମେ ଯେଉଁ ଦରମା ପାଉଛେ, ଆମେ ସେଥିରେ ଚଳିବା ପାଇଁ ବାଧ୍ୟ ହେଉଛେ, ଆମର ପରିବାରକୁ ପ୍ରତିପୋଷଣ କରିପାରୁଛେ। ସେଇଭଳି ପଞ୍ଚାୟତ ଗୋଟେ ଅନୁଷ୍ଠାନ, ପଞ୍ଚାୟତ ଗୋଟେ ସଂସ୍ଥା। ଆମେ ପଇସାକୁ ଯେମିତି ଆମ ନିଜ ଇଚ୍ଛାରେ ଖର୍ଚ୍ଚ କରିପାରୁଛେ, ଆମେ କାହା ଉପରେ ନିର୍ଭର ହେଇପାରୁନେ, ପଞ୍ଚାୟତ ସେଇଭଳି ଯେତେବେଳେ ନିଜର ଇନକମ୍ କରିବ, ନିଜେ ଆୟ କରିବ, ସେ ଅନଟାଏଡ୍ ଫଣ୍ଡ ହେଇଗଲେ ଆମେ ତାକୁ ବ୍ୟବହାର କରିବା ପାଇଁ କୌଣସି ପ୍ରତିବନ୍ଧକ ନଥାଏ। ତେଣୁ ଆମେ ସବୁବେଳେ ଚେଷ୍ଟା କରିବା ଆମର ନିଜସ୍ୱ ଆୟ ବୃଦ୍ଧି କରିବା ପାଇଁ। ବେଳେବେଳେ ଏଇ ନିଜସ୍ୱ ଆୟ ବୃଦ୍ଧି କରିବା ପାଇଁ ଆମକୁ ଗ୍ରାମବାସୀମାନଙ୍କ ସହ କିଛିଟା ବଚସା ହେଇଥାଏ, କାରଣ ସେମାନେ ସବୁ ଭାବନ୍ତି ସରକାର ଆମକୁ
କଲେକ୍ସନ ହବ କେମିତି, ମାନେ ଲୋକଙ୍କୁ ପୁସ୍ କରାହବ, ମାନେ ଜେଣ୍ଟଲି ପୁସ୍ କରାହବ, ସେଇ ହିସାବରେ ନର୍ସ ଥିଓରି ହିସାବରେ କାଲି ପଢ଼ା ହେଇଛି। ଆଉ କେମିତି ମାନେ କୋଉ କୋଉ ହିସାବରେ ଆମର, ଆମେ ଜାଣିଥିଲୁ ପଞ୍ଚାୟତରେ ଚାରିଟା ମାତ୍ର ପ୍ରୋଜେକ୍ଟ, ମାନେ ସ୍କିମ୍ ପଇସା ଆସୁଥିଲା, କିନ୍ତୁ ହିସାବରେ ଆମର 59ଟା ପ୍ରୋଜେକ୍ଟରୁ ଆମେ ପଇସା କଲେକ୍ସନ କରିପାରିବା ସାର୍। ସେଇ ହିସାବରେ ଆମେ କେମିତି ପଞ୍ଚାୟତ ଯାଇକିନା ସବୁ ପିଆର୍ଆଇ ମେମ୍ବର ସାଙ୍ଗରେ ପଞ୍ଚାୟତ ସ୍ମଲ୍ ଡିସ୍କସନ୍ କରିକିନା ସମସ୍ତେ ଏକଜୁଟ ହେଇକିନା।
ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।